ମୁଁ ଚିନ୍ମୟ ମହାପାତ୍ର, SMC committee ସଭାପତି, ବେଣ୍ଟକାର ନୋଡାଲ ହାଇସ୍କୁଲ। ତ ଆମର କ୍ଲଷ୍ଟର ଲେବୁଲର ପ୍ରୋଗ୍ରାମ୍ ଏଠି ହୋଇଥିଲା। MLA ଆସିଥିଲେ। MLA ଦେଖିଲା ପରେ MLA ଖୁସି ହେଇଥିଲେ। ଯେଉଁ ଆମର ଏଠି ନଥିଲା ଆକ୍ଚୁଆଲି, ଏ ଯେଉଁ ପ୍ରୋଗ୍ରାମଟା, ବ୍ଲକ ଲେବୁଲ ପ୍ରୋଗ୍ରାମଟା ଏଠି ହେବାର ନଥିଲା, ପାର୍ବତୀ ବିଦ୍ୟାପୀଠରେ ହେବାର ଥିଲା। କିନ୍ତୁ ଯେହେତୁ ଆମର ଏଠି ଗୋଟେ ଇନବିଲ୍ଟ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ଆମର ଟିଚରମାନେ କୋଅପରେଟିଭ୍, ତ ସେମାନଙ୍କର ସହଯୋଗଟାକୁ ଦେଖି, ସେମାନଙ୍କର କାମ କରିବାର ଶୈଳୀଟାକୁ ଦେଖି ମାନ୍ୟବର ବିଧାୟକ ପରବର୍ତ୍ତୀ ଅବସ୍ଥାରେ ମନ ସ୍ଥିର କଲେ ଏବଂ ପାଣିପାଗକୁ ମଧ୍ୟ ଦେଖିଲେ ଯେ ଆଗକୁ ବାତ୍ୟା ହେବାର ସମ୍ଭାବନା ଥିଲା। ତେଣୁ ସେଥିପାଇଁ ସେ ଜାଗାଟିକୁ ପ୍ରିଫର ନ କରି ଆମର ବେଣ୍ଟକାର ସ୍କୁଲଟାକୁ ପ୍ରିଫର କଲେ ଭେନ୍ୟୁ ହିସାବରେ। ସେ ବିଷୟରେ ଆମେ ଏ ବିଷୟରେ ଜଣାଇଥିଲୁ। ତ କମିଟମେଣ୍ଟ କରିଛନ୍ତି ମାସ ଭିତରେ ତାକୁ ଫୁଲଫିଲ୍ କରିବା ପାଇଁ ବିଧାୟକ ମଧ୍ୟ କହିଥିଲେ। ଆଜି ମଧ୍ୟ ବିଧାୟକ ଏବଂ DO ମଧ୍ୟ ଆସିବେ। ତେଣୁ ତାଙ୍କ ପ୍ରେଜେଣ୍ଟରେ ଆମେ ସେ ବିଷୟଟି ଡିସ୍କସନ୍ କରିବୁ ସର୍ବସମ୍ମୁଖରେ ଏବଂ ତାଙ୍କଠାରୁ ଗୋଟେ ପ୍ରତିଶ୍ରୁତି ଆଶା କରିବୁ, ଯେଉଁ ଜିନିଷଟି ଆମର ଜଲ୍ଦି ପୂରଣ ହେବା ନିହାତି ଦରକାର। କାହିଁକିନା ଏଇଟା ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। PT teacher ଆମର ଜଣେ 2 ବର୍ଷ ହେଲାଣି ନାହାନ୍ତି। ନିହାତି ଆମ ସ୍କୁଲରେ ଜଣେ PT teacher ରହିବା ଦରକାର ଏବଂ ପିଅନ ମଧ୍ୟ, ତିନୋଟି ପିଅନ ଜାଗାରେ ଗୋଟେ ପିଅନ ଅଛନ୍ତି, ଯେଉଁଟା ଗୋଟେ ବଡ଼ ସମସ୍ୟା ଆମ ସ୍କୁଲରେ ଉପୁଜୁଛି ଏସବୁ କାମ ଯେତେବେଳେ ହେଉଛି। ନିଶ୍ଚିତ ଭାବରେ ଯେତେବେଳେ ଆମେ ଶୁଣିଲୁ ଏଠାରେ ଆମର ପ୍ରୋଗ୍ରାମଟି ହେବ ବୋଲି, ଆମେ ବହୁତ ଖୁସି ଅନୁଭବ କଲୁ ଏବଂ ଏ ପ୍ରୋଗ୍ରାମରେ ଯାହା ହଉ ଧନ୍ୟବାଦ ଦେବି ଆମର ସମସ୍ତ ଟିଚର, ଯେଉଁ ଗାଇଡ଼ ପିଲାମାନେ ଆମର ଅଛନ୍ତି, ଯେଉଁ NCC ପିଲାମାନେ, ସେମାନେ ସକାଳୁ ଆସି ଏଠି କାର୍ଯ୍ୟରତ ଅଛନ୍ତି। ସେମାନେ ସମସ୍ତଙ୍କୁ, ଅତିଥିମାନଙ୍କୁ କେମିତି ସ୍ୱାଗତ କରାଯିବା ଆମର ଦାୟିତ୍ୱ ଥିଲା। ଆମେ ଅତିଥିମାନଙ୍କୁ ସ୍ୱାଗତ କରିବା ଏବଂ ଅତିଥି ସତ୍କାର କରିବା। ତ ଆମର ଟିମ୍ ସମସ୍ତେ ଦାୟିତ୍ୱ ଡିଭାଇଡ଼ କରି ନେଇଥିଲେ ଏବଂ ସେମାନେ ନିଜ ନିଜର କାର୍ଯ୍ୟ ପର୍ଯ୍ୟନ୍ତ ସୁଚାରୁ ରୂପେ ସମ୍ପାଦନ କରିଅଛନ୍ତି।
ମୁଁ ତୃପ୍ତିମୟୀ ପତି, ବାଲୁଙ୍କେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାପୀଠରୁ ଆସିଅଛି। କ୍ଲଷ୍ଟର ସ୍ତରରେ ଥିବା କାର୍ଯ୍ୟକ୍ରମରେ, ସୁରଭିର କାର୍ଯ୍ୟକ୍ରମରେ ୱିନର୍ ହେଇକି ଏଠିକି ଆସିଥିଲେ ସିଲେକ୍ସନରେ। ଆଜି ଏଠି ଆମର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଥିଲା। ସେଥିରେ ଆମ ପିଲାମାନଙ୍କର ବିଷୟବସ୍ତୁ ଥିଲା ପାରମ୍ପରିକ ଲଉଡ଼ି ଖେଳ, ଯେଉଁଟା ଆଜି ସେମାନେ ଏଠି ଉପସ୍ଥାପନା କରିବେ। ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଛାତ୍ର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରିଛନ୍ତି। ଆଜି ସେମାନେ ଏଇଠାରେ ଏଇ ପରିବେଷଣ କରିବେ ନୃତ୍ୟଟିକୁ, ଲଉଡ଼ି ଖେଳ, ଯେଉଁଟା ରାଧିକାଙ୍କ ତାଟକ ଚୋରି ଉପରେ ପର୍ଯ୍ୟବସିତ। ଆଉ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ବିଦ୍ୟାଳୟରେ ଥିବା ଛୋଟ ଛୋଟ ପିଲାମାନଙ୍କର ଉତ୍ସାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ଯେଉଁଠି ଅଳ୍ପ ପିଲା ଭାଗ ନେଉଥିଲେ, ଏବେ ବହୁ ସଂଖ୍ୟାରେ ପିଲାଙ୍କ ସହିତ ତାଙ୍କ ବାପା ମା' ମାନେ ବି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, କେମିତି ଏଇ ପ୍ଲାଟଫର୍ମକୁ ଆସିବ, ଉପସ୍ଥାପନା କରିବୁ। ଆଉ ସରକାରଙ୍କୁ ଏଥିପାଇଁ ଅନେକ ଅନେକ ଧନ୍ୟବାଦ ଯେ ଏହିପରି ଛୋଟ ଛୋଟ ପ୍ରୟାସ ମାଧ୍ୟମରେ ଆମର ବିଲୁପ୍ତ ହେଇଯାଉଥିବା ଲୋକକଳାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରୁଛନ୍ତି। ଏଥିପାଇଁ ସରକାରଙ୍କୁ ତ ନିହାତି ଧନ୍ୟବାଦ ଦେବା ଆବଶ୍ୟକ।
ମୁଁ ହେଲି ସଞ୍ଜୁବାଳା ମିଶ୍ର, ଆମର ABO cum URCC, Cuttack CMC। ଆଉ ଏଠି ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି, ଆମର 18ଟି ବ୍ଲକ, 18ଟି କ୍ଲଷ୍ଟର ପିଲାମାନଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ହେଉଛି। 18ଟି କ୍ଲଷ୍ଟର ପିଲାମାନେ ଆଜି ଯେଉଁ ଆନନ୍ଦ ଉଲ୍ଲାସର ସହିତ ଏଠିକି ଆସିଛନ୍ତି, ସ୍କୁଲ ପଏଣ୍ଟରୁ କ୍ଲଷ୍ଟର ସ୍ତରକୁ, କ୍ଲଷ୍ଟର ସ୍ତରରୁ ପୁଣି ବ୍ଲକ ସ୍ତରକୁ, ତେଣୁ ତାଙ୍କ ମନରେ ଯେଉଁ ଆନନ୍ଦ ଭରି ରହିଛି ଯେ ଆମେ ଏଇଠି ଆଜି ପ୍ରଥମ ସ୍ଥାନ ଅଧିକାର କରିବୁ, ପୁଣି ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବୁ, ଡିଷ୍ଟ୍ରିକ୍ଟ ଲେବୁଲରୁ ପୁଣି ପ୍ରଥମ ସ୍ଥାନ ଅଧିକାର କରି ଷ୍ଟେଟ୍ ଲେବୁଲକୁ ଯିବୁ, ସେ ହେଉଛି ତାଙ୍କ ପାଇଁ ଗୋଟେ ବହୁତ ମାନେ ଆଚିଭ୍। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ ସେମାନଙ୍କର ଉତ୍ତରୋତ୍ତର କାମନା କରନ୍ତୁ, ସେମାନଙ୍କ ମନରେ ଉତ୍ସାହ ଦିଅନ୍ତୁ, ସେମାନେ ଆଗାମୀ ଦିନରେ ଆମ ନ୍ୟାସନାଲ୍ ସ୍ତରକୁ ମଧ୍ୟ ଯାଇ ଆମ କଟକ ସଦରର ନାଁ ରଖନ୍ତୁ, ବିଦ୍ୟାଳୟର ନାଁ ରଖନ୍ତୁ ଏବଂ ଆମ ବ୍ଲକର ନାଁକୁ ଉତ୍ସାହିତ କରି ଆଗକୁ ନିଅନ୍ତୁ। ଏତିକି ଆଜିର ଦିନରେ କାମନା କରି ପ୍ରଭୁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ସେମାନଙ୍କର ମଙ୍ଗଳ ହେଉ ଏବଂ ଆମ ବ୍ଲକର ନାଁ ରହୁ।